ଆରେ, ତ୍ରୁଟିପୂର୍ଣ୍ଣ ପାଠ୍ୟ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବା ବନ୍ଦ କର। ଆରେ, ତ୍ରୁଟିପୂର୍ଣ୍ଣ ପାଠ୍ୟ ପୁସ୍ତକ ଯୋଗାଇ ଦେଇ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା ବନ୍ଦ କର।
ଶିକ୍ଷା ପାଇଁ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ବାସ୍ତବିକ ଚିତ୍ର ପୁରା ଅଲଗା। ପିଲାଙ୍କ ପାଠ୍ୟ ପୁସ୍ତକରେ ଦେଖିବାକୁ ମିଳୁଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଆଣ୍ଠେଇ ମାଟି କାମୁଡ଼ିଲାଣି ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ନାମରେ ନିର୍ବାଚନ ଜିତି ହୁଏ, କିନ୍ତୁ ପିଲାଙ୍କ ପାଠ୍ୟପୁସ୍ତକରେ ଏହା ସମ୍ପୂର୍ଣ୍ଣ ଧରାଶାୟୀ ହୋଇଛି। ଯଦି ପାଠ୍ୟପୁସ୍ତକରେ ନଜର ପକାଇବା, ତେବେ ତ୍ରୁଟି ନୁହେଁ, ମହାତ୍ରୁଟିରେ ପିଲାଙ୍କ ଓଡ଼ିଆ ଭାଷା ପୁସ୍ତକ। ଗୋଟିଏ ଶ୍ରେଣୀ ନୁହେଁ, ବରଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭୁଲର ସଂଖ୍ୟା 1600ରୁ ଅଧିକ। ଗୋଟିଏ ପଟେ ସରକାର ନିଜର 2 ବର୍ଷର ସଫଳ ପୂର୍ତ୍ତି ପାଇଁ ଉତ୍ସାହିତ ଥିବାବେଳେ ପିଲାଙ୍କ ଭବିଷ୍ୟତ ସହ ଏପରି ଖେଳ ରାଜ୍ୟ ସରକାରଙ୍କୁ ଉପହାସର ପାତ୍ର କରିସାରିଲାଣି, ଯାହାକୁ ନେଇ ସବୁ ମହଲରୁ ଅସନ୍ତୋଷ ଦେଖିବାକୁ ମିଳୁଛି।
ରାଜ୍ୟ ସରକାର, ରାଜ୍ୟ ବିଜେପି ସରକାର ଏବଂ ତା ସହିତ ଯେଉଁ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମନ୍ତ୍ରୀ ଏବଂ ଯେତେ ପଦପଦବୀର ଅଧିକାରୀ ରହିଛନ୍ତି, ଏ ସମସ୍ତେ ଏଥିପାଇଁ ଦାୟୀ। ଆପଣ ଦେଖିବେ, କିଛି ଇନଫର୍ମେସନ ଭୁଲ କରିଛନ୍ତି, କିନ୍ତୁ ମୂଳ କଥା ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ବିଷୟବସ୍ତୁ ଗଣିତ, ଭୂଗୋଳ, ସାମାଜିକ ବିଜ୍ଞାନ ଏଭଳି ବିଭିନ୍ନ ବିଷୟରେ ସେମାନେ ଉଠେଇ ଦେଇଛନ୍ତି। ମୂଳ କଥା ଆମେ କହିବାକୁ ଚାହୁଁଛୁ, ସରକାର ଏଇ ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଣିଲେ, ଏଇ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରୀକରଣ, ଧନ୍ଦାମୁଖୀକରଣ, ବ୍ୟବସାୟୀକରଣ, ଘରୋଇକରଣ କରିବା ପାଇଁ ଏଟା ହେଉଛି ସୁଚିନ୍ତିତ ଷଡ଼ଯନ୍ତ୍ର।
ବିଜେପି ସରକାର ଚାହୁଁଛି ଏ ଦେଶରେ ଆଗାମୀ ପିଢ଼ି ଅଯୌକ୍ତିକ ମାନସିକତା ନେଇକି ଗୋଟେ ଯନ୍ତ୍ର ମାନବ ଭାବରେ ତିଆରି ହଉ। ତା ଭିତରେ ଚିନ୍ତା କରିବା, ତର୍କ କରିବା, ବିତର୍କ କରିବା, ପ୍ରଶ୍ନ ପଚାରିବା, ସତ୍ୟାନୁସନ୍ଧାନ କରିବାର ଯେଉଁ ମାନସିକତା ଏଇ ବୟସରେ ହିଁ ଆରମ୍ଭ ହୁଏ, ଏଇ ବୟସରେ ହିଁ ତାର ବିକାଶର ସ୍ତର ଉଚ୍ଚ ଜାଗାରେ ପହଞ୍ଚେ। ତେଣୁ ଆରମ୍ଭରୁ ମାରିଦେବା ପାଇଁ ସେମାନେ ଯୋଜନା। ତେଣୁ ଗୋଟାଏ ପଟରେ ସରକାରୀ ଶିକ୍ଷାଟାକୁ ଏଇ ଭାବରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲେ ବାଧ୍ୟ ହେଇକିରି ଗାର୍ଡ଼ିଆନ ମାନେ ତା ପିଲାକୁ ପ୍ରାଇଭେଟ ସ୍କୁଲକୁ ପଠେଇବେ। ଫଳରେ ଘରୋଇ ସଂସ୍ଥା ବ୍ୟବସାୟୀକରଣ, ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣକୁ ଆହୁରି ବ୍ୟାପକ ଭାବରେ ତ୍ୱରାନ୍ୱିତ ସେମାନେ କରିବେ।
ଏହାକୁ ବିରୋଧ କରି ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ଅଭିଯୋଗ ଅନୁସାରେ ଏହି ଯେଉଁ 1700 ଭୁଲ ବାହାରିଛି, ସେଗୁଡ଼ିକ ମୁଖ୍ୟତଃ ତଥ୍ୟଭିତ୍ତିକ। ମାତ୍ର ପାଠ୍ୟକ୍ରମରେ ଅନେକ ଅବୈଜ୍ଞାନିକ, ଅଯୌକ୍ତିକ ତଥା ମନଗଢ଼ା କାହାଣୀକୁ ଭର୍ତ୍ତି କରାଯାଇ ପାଠ୍ୟକ୍ରମର ଏକ ମୌଳିକ ଭିତ୍ତିଗତ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଛାତ୍ରୀଛାତ୍ରମାନେ ବିକୃତ ଶିକ୍ଷା ପାଇବେ, ଫଳରେ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହେବ। ତେବେ ଦେଖିବାକୁ ରହିଲା ଆଗକୁ କେବେ କେତେ କ'ଣ ସଂଶୋଧନ ହେଉଛି ନା ସାମାନ୍ୟ ଭୁଲ କହି ଖସିଯିବାକୁ ଚେଷ୍ଟା କରିବେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।